କାଶୀନଗର ବ୍ଲକ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଗଜପତି ଜିଲ୍ଲା ସ୍ୱଛ ଭାରତ ମିଶନ ଗ୍ରାମୀଣ ତରଫରୁ ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ବାଲାସାଇଆମ୍ମା, ବ୍ଲକ ଉପାଧ୍ୟକ୍ଷା ଏସ୍ କଲ୍ୟାଣୀ, ସହକାରୀ ଯନ୍ତ୍ରୀ ବିଶ୍ୱନାଥ ମହାରଣାଙ୍କ ସହ ଗଜପତି ଜିଲ୍ଲା ପରିମଳ ବିଭାଗୀୟ ଅଧିକାରୀ ଜି ସୁନୀଲ କୁମାର ଓ ଏସ୍ ବିଜୟ କୁମାର ଯୋଗଦେଇ ସରକାରଙ୍କ ସ୍ୱଛ ଭାରତ ମିଶନ ଦ୍ୱାରା ପଞ୍ଚାୟତ ସ୍ତରରୁ ଏହି ଅଭିଯାନକୁ ଅଧିକରୁ ଅଧିକ କ୍ରିୟାଶୀଳ କରି ସଫଳ କରିବା ପାଇଁ ସଂକଳ୍ପ କରିବା ବୋଲି କହିଥିଲେ। ପଞ୍ଚାୟତ ମଧ୍ୟରେ ଥିବା ପ୍ରତ୍ୟେକ ଗ୍ରାମ ତାହାର ବାହ୍ୟ ମଳମୁକ୍ତ ବଳବତ୍ତର ରଖିବା ସହ କଠିନ ଓ ତରଳ ବର୍ଜ୍ୟବସ୍ତୁମାନଙ୍କୁ ସୁପରିଚାଳନା କରି ପାରିଲେ ସେହି ଗ୍ରାମମାନଙ୍କୁ ବାହ୍ୟ ମଳମୁକ୍ତ ଗ୍ରାମ ବୋଲି କୁହାଯିବ ବୋଲି ବକ୍ତବ୍ୟ ରଖିଥିଲେ। ପରିମଳ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ମଧ୍ୟରେ ଶୌଚାଳୟର ଉପଲବ୍ଧତା ସୁନିଶ୍ଚିତ କରିବା ଓ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା, ଘର ଚାରିପାଖରେ ପରିଷ୍କାର କରିବା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକରେ ବ୍ଲକର ସମସ୍ତ ସରପଞ୍ଚ, ପିଆର୍ଆଇ ସଦସ୍ୟ, ଡିପିଏମ୍, ବିପିଏମ୍ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଉନ୍ନୟନ ଅଧିକାରୀ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପଞ୍ଚାୟତର ସମସ୍ତ ଗ୍ରାମମାନଙ୍କର ମୁଖ୍ୟ ସ୍ଥାନଠାରେ ଜଳଛତ୍ର ଖୋଲି ରଖିବାକୁ କହିଥିଲେ। ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ପଞ୍ଚାୟତମାନଙ୍କରେ ଆଗରୁ ସ୍ୱଚ୍ଛତା ପାଇଁ କରିଥିବା କାମଗୁଡ଼ିକର ବିଲ୍ ହୋଇନଥିବା ଏବଂ ସୌରଚଳିତ ଦ୍ୱାରା ପରିଚାଳିତ ହେଉଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକ କାମ କରୁନଥିବା ଅଭିଯୋଗ ଆଣିଥିଲେ। ପ୍ରତ୍ୟେକ ପଞ୍ଚାୟତକୁ ବ୍ଲକର ବିଭାଗୀୟ ଅଧିକାରୀମାନେ ପ୍ରତ୍ୟେକ ମାସ ତଦାରଖ କରିବା ପାଇଁ ଯିବାକୁ ବ୍ଲକ ଅଧ୍ୟକ୍ଷା କହିଥିଲେ। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।